ଠାକୁର ଏଠି ଆଗମନ କରିଥିଲେ, 103ତମ ଉତ୍ସବ। ଏ ଠାକୁରଙ୍କର ପଦରେଣୁ ଏଠି ବାଜିଛି, ଇଏ ଭୂମି ପବିତ୍ର। ଆମର ଦ୍ୱାପରରେ ଆମର ଏଠି ଠାକୁର ଶ୍ରୀ କୃଷ୍ଣଚନ୍ଦ୍ର, କୃଷ୍ଣ ଠାକୁର ଏଠି ଆସିଥିଲେ ସାକ୍ଷୀ ଦେବା ପାଇଁ। ସେଥିପାଇଁ ଏ ପବିତ୍ର ଭୂମି ହେଉଛି ସାକ୍ଷୀଗୋପାଳ। ସେଇ ସ୍ମୃତି ବହନ କରି ଠାକୁର ନିଜେ ହିଁ ପଳେଇ ଆସିଥିଲେ। ସବୁ ଜାଗାକୁ ଠାକୁର ନିମନ୍ତ୍ରଣ କରାଯାଏ। ଯୋଡ଼ିଏ ଜାଗା ଆସିଥିଲେ, ପୁରୀ ଏବଂ ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ତାଙ୍କର ନିଜସ୍ୱ ଇଚ୍ଛାରେ ସେ ଆସିଥିଲେ। ତେଣୁ ଏ ଭୂମି ପବିତ୍ର। ଏଇ ବିଷୟରେ ମୁଁ ମୋର ଗୋଟିଏ ଅନୁଭୂତି କହି ମୋର ବକ୍ତବ୍ୟ ସାଙ୍ଗ କରିବି। ଆମର ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ ଅଛନ୍ତି, କହିବେ। ମୁଁ ଶିକ୍ଷକତା କରୁଥାଏ। 2015 ମସିହା କଥା। ମୁଁ ବଳରାମପୁର ଗଡ଼ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ଥାଏ। ସେଠି ଜଣେ ଶିକ୍ଷୟିତ୍ରୀ, ସେ ଅନ୍ୟ ଜାଗାକୁ ପ୍ରମୋସନରେ ପଳେଇଥାନ୍ତି। ମୁଁ ତରବର ହେଇକରି ସକାଳ 9ଟାରୁ ଏଇ ସାକ୍ଷୀଗୋପାଳରୁ ଯାଉଥାଏ। ମୋ ପାଖରେ ସ୍କୁଲର, ବିଦ୍ୟାଳୟର ସମସ୍ତ କାଗଜପତ୍ର, ପାସ୍ ବହି ଏବଂ ଅତି ଜରୁରୀ କାଗଜପତ୍ର ମଧ୍ୟ ଥାଏ। ମୁଁ ତରବରରେ ଯାଉ ଯାଉ ବ୍ୟାଗଟି ଏ ବାଟରେ କୋଉଠି ଖସି ପଡ଼େ। ମୁଁ ସୁଆଣ୍ଡ ବ୍ରିଜ ପାଖରେ ଯେତେବେଳେ ପଛକୁ ଅନେଇ ଦିଏ ଯେ ଗାଡ଼ି ହୁକରେ ବ୍ୟାଗଟି ନାହିଁ। ମନେ ମନେ ଭାରି ବ୍ୟସ୍ତ ହୋଇପଡ଼େ ଏବଂ ଆମର ବୈଠକ ମଧ୍ୟ, ସିଆରସି ବୈଠକ ଡାକିଛନ୍ତି, ବିଭିନ୍ନ କାଗଜପତ୍ର ଦିଆଯିବ। ମୁଁ ଅତି ବ୍ୟସ୍ତ ହେଇକିରି ଜଷ୍ଟ ଘରକୁ ଫୋନ୍ ଲଗେଇବା ପାଇଁ ଯାଉଛି, ଘରୁ ଗୋଟେ କଲ୍ ଆସିଲା ଯେ ତମର ସେ ବ୍ୟାଗ୍ ତମେ ଏଇ ବାଟରେ ଛାଡ଼ି ଦେଇଛ, ଏଇ ରାସ୍ତା ଉପରେ ଉଠାଣି ଥାଇ ଜଣେ ଆମର ଭାଇ ସେ ତମର ସିଲ୍ ଦେଖିକିରି ଘରେ ଦେଇ ଦେଇ ଯାଇଛନ୍ତି। ମୁଁ ସେତେବେଳେ ଅତ୍ୟନ୍ତ ମାନେ।